କେନ୍ଦ୍ରାପଡା ମ୍ୟୁନିସିପାଲିଟି ଅନ୍ତର୍ଗତ ସୁନେଇଲ ଏକଡ଼ାଖଣ୍ଡି ଗ୍ରାମ ମଧ୍ୟସ୍ଥ ମା ଯାଜ୍ଞସେନୀ ଦୁର୍ଗାଦେବୀ ମନ୍ଦିରରୁ ଗତକାଲି ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ ମାଙ୍କର 2 ଭରିରୁ ଉର୍ଦ୍ଧ୍ୱ ସୁନାଗହଣା ଓ ଦାନହୁଣ୍ଡି ବାକ୍ସକୁ ଲୁଟି ନେଇଛନ୍ତି। ଦାନ ବାକ୍ସକୁ ମନ୍ଦିରରୁ ନେଇ କିଛି ଦୂରରେ ଥିବା କଣ୍ଟାବୁଦା ପାଖରେ ବାକ୍ସର ତାଲା ଭାଙ୍ଗି ସେଥିରେ ଥିବା ଟଙ୍କା ନେଇ ବଣ ଭିତରକୁ ବାକ୍ସଟିକୁ ଫିଙ୍ଗି ଦେଇଛନ୍ତି। ମନ୍ଦିର ପାଖକୁ ଲାଗିଥିବା ଅନ୍ୟ ଜଣଙ୍କ ଘରର ଝରକା ମଧ୍ୟ ତାଡ଼ିଥିବା ଜଣାପଡ଼ିଛି। ଏତଦ୍ ବ୍ୟତୀତ କିଛି ଦୂରରେ ଥିବା ମନକରପୁର ଶିବ ମନ୍ଦିରରୁ ମଧ୍ୟ ଦାନ ବାକ୍ସଟିକୁ ଲୁଟି ନେଇଛନ୍ତି ଲୁଟେରା। ଏ ବିଷୟରେ ସୁନେଇଲ ମନ୍ଦିର କମିଟି ଓ ମନକରପୁର ଶିବ ମନ୍ଦିର କମିଟି ତରଫରୁ କେନ୍ଦ୍ରାପଡା ଟାଉନ ଥାନାରେ ଏତଲା ଦେବା ପରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି ଏବଂ ଡଗ୍ ସ୍କ୍ୱାଡକୁ ମଧ୍ୟ ଡକାଯାଇଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। ଏନେଇ କ'ଣ କହୁଛନ୍ତି ମନ୍ଦିର ପୂଜକ, କର୍ମକର୍ତ୍ତା ଓ ଗ୍ରାମବାସୀ, ଶୁଣନ୍ତୁ।
ପରିଚୟ ଦେବ।
ମାଳେଶ୍ୱର ପୂଜା କମିଟିର ପ୍ରେସିଡେଣ୍ଟ। ବାପା ନାଁ ହେଉଛି ବାବାଚରଣ ସାହୁ, ନାଁ ହେଲା ଚିନ୍ତାମଣି ସାହୁ।
କ'ଣ ଘଟଣା ଘଟିଛି?
କାଲି ରାତିରେ ଆମେ ସବୁ ଶୋଇଲା ଅବସ୍ଥାରେ ଆସି ଗେଟ୍ ତାଡ଼ିକିନା ହୁଣ୍ଡି ତାଡ଼ି ଦେଇଛନ୍ତି। ହୁଣ୍ଡି ତାଡ଼ିକି ପଇସା ନେଇଯାଇଛନ୍ତି।
କିଏ ନେଇଛନ୍ତି?
ଚୋରମାନେ ଆସିକିନା ରାତିରେ। ତ ଆମର ଏଇଟା ଥରେ ନୁହଁ, ଏଇଟାକୁ ନେଇକି ଆମର ତିନିଥର ହେଲା। ପ୍ରଥମ ଥର ଚୋରି ହେଇଥିଲା 4 ବର୍ଷ ତଳେ। ତାପରେ ଆମେ ସେଟା ଯେତେବେଳେ ଆମର ଚୋରି ହେଇଥିଲା, ସେଥିରେ ବହୁତ ଜିନିଷ ଆମର ଚୋରି ହେଇଯାଇଥିଲା। ପିତ୍ତଳ ଗାଙ୍ଗୁଲା, ହୁଣ୍ଡେଇ, ଏ ଯେଉଁ ସବୁ ଚୋରି ହେଇଥିଲା। ହୁଣ୍ଡିରୁ ଆମର 2 ବର୍ଷ ଖୋଲା ହେଇନଥିଲା, ସେତେବେଳେ ପୁରା ବହୁତ ପଇସା ଥିଲା, ସେତେବେଳେ ପୁରା ଚୋରି କରିଦେଇଥିଲେ। ନେକ୍ସଟ ଏଇ ଏପ୍ରିଲ ମାସରେ ଦିନରେ ଦିନେ ଚୋରି କରିଦେଇଛନ୍ତି। ଆମର ବି ଏଫଆଇଆର୍ ବି ଦିଆଯାଇଥିଲା, ତାପରେ ବି ପୋଲିସ ବାଲା କିଛି ଷ୍ଟେପ୍ ନେଲେନି। କାଲି ରାତିରେ ପୁଣି ଖୋଲା ହେଇନି ଆମର। ଥିଲା ଯେ ଆମେ ଖୋଲିବୁ ବୋଲି, ପୁଣି କାଲି ରାତିରେ ପୁଣି ଆସିକିନା ଆମର ଦେଖୁଛନ୍ତି ଯେ ଆପଣ ସବୁ ଦେଖିଲେ ତ, ଆମର ଯେମିତି ତଡ଼ାତଡ଼ି ହେଇକିନା ଯେମିତି ଇଏ ହେଇଛି।
କ'ଣ କ'ଣ ସବୁ ଜିନିଷ ଯାଇଛି ଅନୁମାନ?
ଆମର ତ ଖାଲି ହୁଣ୍ଡିଟା ତଡ଼ା ହେଇଛି, ଆମର ଆଉ କିଛି କୌଣସି ଜିନିଷରେ ହାତ ମରା ନାଇଁ।
ଭିତର
ଭିତରେ କିଛି ଖୋଲା ଖୋଲି ହେଇନି।
କେବଳ ବାହାର ଗେଟ୍?
ବାହାର ଗେଟ୍, ହଁ।
ହୁଣ୍ଡିଟାକୁ ନେଇ ହୁଣ୍ଡିରେ ଯାହା ପଇସା ଥିଲା?
ହୁଣ୍ଡିଟାକୁ ନେଇଛନ୍ତି। ହୁଣ୍ଡିରେ ଯାହା ପଇସା ଥିଲା ନେଇଯାଇଛନ୍ତି।
କ'ଣ କହିବେ ପ୍ରଶାସନ?
ପ୍ରଶାସନ ଆମର ତ ଆମେ ତିନିଥର କେସ୍ ଦେଲୁଣୁ, କିନ୍ତୁ ଆମର ପ୍ରଶାସନ ଆମର କିଛି ବି ଷ୍ଟେପ୍ ନେଉନି। ଯଦି ଷ୍ଟେପ୍ ନିଅନ୍ତା, ତାହେଲେ ଆମର ଏଠି ଚେକିଂ କରନ୍ତା। ନାଇଟ୍ରେ ଯିଏ ଚେକିଂ କରିବାକୁ ଆସୁଛନ୍ତି, ସେମାନେ ବି ଆସୁନାହାନ୍ତି ଏଠିକି।
କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟି ଭିତରେ ଅହରହ ରାତିରେ?
ଅହରହ ଏଇଟା ତିନିଥର ଆମର ହେଇଗଲା ନା, ଆମର ଥରେ ଚୋରି ହେଇନି, ତିନିଥର ଏଇଟା ଚୋରି ହେଇଗଲା।
ପୁଲିସ ତ ପ୍ରାୟ ଏଟା ବି କହିଥିଲା।
ନାଇଁ, ଆମେ ତ କେବେ ଏଠି ଦେଖିବାକୁ ତ ପାଉନୁ। ଆମେ କେବେ ବି, ମୁଁ ବି ଏଠି କେବେ ମୁଁ ଦେଖିନି, ମାନେ ପୋଲିସ ବାଲା ଆସି ଚେକିଂ କରିବାର। କେଉଁ ଦିନ ରାତିରେ ପଳେଇ ଆସନ୍ତି, ଗାଡ଼ିରେ ଆସନ୍ତି, ଖାଲି ଟର୍ଚ୍ଚ ମାରିକି ପଳେଇ ଯାଆନ୍ତି, ତାପରେ ସରିଲା।
ହୁଣ୍ଡିରେ ହାରାହାରି କେତେ ଆନୁମାନିକ ମୂଲ୍ୟ ଥିବ?
10-15 ହଜାର ଆମର ପ୍ରତି 2 ମାସରେ 3 ମାସରେ ଆମର ବାହାରେ। ପ୍ରାୟ ଏପ୍ରିଲ ମାସରୁ 2 ମାସ 3 ମାସ ହେଲାଣି, ଆମର ଟୋଟାଲ୍ 5 ମାସ ହେଲାଣି ଖୋଲା ହେଇନି। ତ ସେଇ ହିସାବରେ, ଅନୁମାନିକ ହିସାବରେ ଯାହା 30-40 ହଜାର ଟଙ୍କା ଥିବ ଆଉ।
ଭୁଲ ହେଇଥିଲା, ପଇସା ଯାଉନଥିଲା।
ଏଇଭଳିଆ ଆମର ମଝିରେ ଥରେ ବି ଆମର ହୁଣ୍ଡିରୁ ବାହାରିଛି। ଆମେ ବି ଏସବୁ ଜିନିଷ ଲେଖିକି ବି ଦେଇଛୁ। ଥରେ ଆସିଲେ ଟୋଟାଲ୍ ଦିନରେ ଆସିକି ତାଙ୍କର ତାଡ଼ିକି ନେଇଗଲେ। ଟୋଟାଲ୍ ଖାଲି ରେଜା ପଇସା ଥିଲା, ନୋଟ୍ ସବୁ ପଳେଇଥିଲା। ପୋଲିସ ବି ଆସି ଚେକିଂ କଲେ, କଲେ, କିଛି ନାହିଁ, ସରିଲା।
ଯିବା ଟିକେ, ଆପଣଙ୍କ ପରିଚୟ ଦେବେ।
ମୋ ପରିଚୟ ହେଲା, ମୁଁ ପ୍ରଫୁଲ୍ଲ କୁମାର ପଣ୍ଡା, ଏ ଯାଜ୍ଞସେନୀ ଦୁର୍ଗା ମନ୍ଦିରର ଜଣେ ସଦସ୍ୟ।
ଆଜ୍ଞା, ଯୋଉ ଯାଜ୍ଞସେନୀ ମନ୍ଦିରରୁ ଗତକାଲି ରାତିରେ ଚୋରି ହେଇଛି ବୋଲି ଗୋଟେ ଅଭିଯୋଗ ଆସୁଛି, କେମିତି ହେଲା, କେତେ ଜିନିଷ ମନ୍ଦିରରୁ ଯାଇଛି?
ଆଜ୍ଞା। ଆମର ଏ ତ ବହୁତ ଦିନର ଠାକୁର, ବଳଦେବଜୀଙ୍କ ପାଖରୁ ତାଙ୍କର ସେବା ବି ଆସୁଛି, ସେଇଠୁ ଯାଉଛି ସବୁ ଭଲ ମନ୍ଦ। କିନ୍ତୁ ଏଇ ଯେଉଁ ଘୃଣ୍ୟ କାର୍ଯ୍ୟ କରିଛନ୍ତି ଏମାନେ, ୟାଙ୍କୁ ମା ବୁଝିବେ, ମା ସେଇ ଯାଜ୍ଞସେନୀ। କିନ୍ତୁ ଆମର ସବୁ ଭାଙ୍ଗି ତାଡ଼ି କବାଟକୁ ଭାଙ୍ଗିଛନ୍ତି। ସୁନା ମିନିମମ୍ 2 ଭରି ଭଳିଆ ଯାଇଛି। ଟଙ୍କା 9000 ଥିଲା ବାକ୍ସରେ, ତାକୁ ଭାଙ୍ଗିକି ନେଇଛନ୍ତି। ତାପରକୁ ଆମର ଯେଉଁ ପୋଲିସ ପ୍ରଶାସନ ଯେଉଁ ପଠାଉଛି ଏଠିକି ହୋମଗାର୍ଡ଼ ଦୁଇଟା ଟାଉନ ଥାନା ତରଫରୁ, ସେମାନେ ଡ୍ୟୁଟି କରୁଛନ୍ତି ନା ଡ୍ୟୁଟି ସାରିକି ଖସିକିରି ଗୋଟେ ରାତିରେ ପାର ହେଇଯାଉଛନ୍ତି? ତାକୁ ପୋଲିସ ପେଟ୍ରୋଲିଂ ମାଧ୍ୟମରେ ଜଗିବା ଦରକାର ଜିଲ୍ଲା ପ୍ରଶାସନ ଆଉ ଥାନା। ହେଲା, ଯଦି ହେଇଥାନ୍ତା ଆଜି ଏଭଳି କାର୍ଯ୍ୟ ହେଇନଥାନ୍ତା। କିନ୍ତୁ ଆମେ ଏଟାକୁ ନିନ୍ଦିତ କରୁଛୁ, ଏଟା ଗୋଟେ ଘୃଣିତ କାର୍ଯ୍ୟ। ତେଣୁ ଯଥାଶୀଘ୍ର ଆର କାର୍ଯ୍ୟାନୁଷ୍ଠାନ କରି ସେ ଚୋରକୁ ଧରି ଆମର ଜିନିଷ ସବୁ ଫେରାଇ ଆମକୁ ମୁକ୍ତ କଲେ ଆମେ ଚିରଉପକୃତ ହେବୁ। ଏଟା ଥାନା ମାଧ୍ୟମରେ ଆମେ ଏଫଆଇଆର୍ ଦେଇଛୁ। ଟାଉନ ଥାନା ଆଇଆଇସି ତପନ ସାର୍ ମହାଶୟଙ୍କୁ ବି ଜଣେଇକି ଆସିଛୁ। ତାପରେ ସେ ତାଙ୍କ ଷ୍ଟାଫ୍ ପଠାଇଛନ୍ତି, ତଦନ୍ତ ଚାଲିଛି। ତଦନ୍ତ ସରିଲା ପରେ ଜଣାପଡ଼ିବ କ'ଣ ହେଇଛି।
କେନ୍ଦ୍ରାପଡ଼ାରୁ ନରେନ୍ଦ୍ର ଧଳଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।